2026 ଲାଗି 131 ଜଣଙ୍କୁ ମିଳିବ ଚଳିତ ବର୍ଷର ସମ୍ମାନଜନକ ପଦ୍ମ ସମ୍ମାନ। 5 ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣଙ୍କୁ ପଦ୍ମଭୂଷଣ, 113 ଜଣଙ୍କୁ ମିଳିବ ପଦ୍ମଶ୍ରୀ। ଅଭିନେତା ଧର୍ମେନ୍ଦ୍ର ଓ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଚ୍ୟୁତାନନ୍ଦନଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ। ପଦ୍ମଶ୍ରୀ ତାଲିକାରେ ଓଡ଼ିଶାର 4 ଜଣ: ସାନ୍ତାଳୀ ଭାଷା ସାହିତ୍ୟିକ ଚରଣ ହେମ୍ବ୍ରମ, ସାହିତ୍ୟିକ ମହେନ୍ଦ୍ର କୁମାର ମିଶ୍ର, ପ୍ରହ୍ଲାଦ ନାଟକ ଗୁରୁ ସୀମାଞ୍ଚଳ ପାତ୍ର ଏବଂ କଳା ଲାଗି ଶରତ କୁମାର ପାତ୍ରଙ୍କୁ ମିଳିବ ସମ୍ମାନ। ଆସନ୍ତାକାଲି 77ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ହେବ ରଙ୍ଗାରଙ୍ଗ ପରେଡ୍। ଦମ୍ ଦେଖାଇବେ ତିନି ବାହିନୀ। ସ୍ଥାନ ପାଇବେ 30 ପ୍ରଜ୍ଞାପନ ମେଢ଼। ମୁଖ୍ୟ ଅତିଥି ଭାବେ ଯୋଗଦେବେ ୟୁରୋପୀୟ କମିଶନ ଅଧ୍ୟକ୍ଷ ଏବଂ ୟୁରୋପୀୟ କାଉନସିଲର ଅଧ୍ୟକ୍ଷ। ଜମ୍ମୁ ଓ କାଶ୍ମୀରରେ ହାଇ ଆଲର୍ଟ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡ୍, କଡ଼ା ସୁରକ୍ଷା ବ୍ୟବସ୍ଥା।
ଜନତା ପାର୍ଟି ଅଫିସରେ ଯଦି ଗୋଟେ ସାମ୍ବିଧାନିକ କଥାକୁ ଘୋଷଣା କରାଯିବ, ଇଏ କେଉଁଭଳି ମାନସିକତା?
ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ, ଆଗୁଆ ହେବନି କି ସମୟ ଗଡ଼ିବନି, ସ୍ପଷ୍ଟ କଲେ ରାଜ୍ୟ ନିର୍ବାଚନ କମିଶନ। ପ୍ରସ୍ତୁତି ଜାରି। ଆଗୁଆ ପଞ୍ଚାୟତ ନିର୍ବାଚନ ହେବ କହି ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ ମନମୋହନ ସାମଲ। ବିଜେଡିର ପ୍ରଶ୍ନ, ନିର୍ବାଚନ କମିଶନକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲା କି ବିଜେପି? ଦଳୀୟ ଅଫିସରେ ଘୋଷଣା କାହିଁକି?
ଯାହା ସମ୍ବିଧାନ ଗ୍ରହଣୀୟ କି ନୁହେଁ, ତାପରେ ଆଇନ ସମ୍ମତ ନୁହେଁ କି ଲୋକମାନେ ଆଇନ ଆକୁ ପାଳିବା ପାଇଁ, ମାନିବା ପାଇଁ ଏ ଅଧିକାର ଦେଲା କି?
ଏହା ଆମ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପଙ୍ଗୁ କରିଦେବାର ଅନ୍ୟ ଏକ ଉପାୟ।
ଜନମତ ଚାପରେ କୋରାପୁଟ ଜିଲ୍ଲାପାଳ ଚେପା। ଜାନୁଆରୀ 26 ଆମିଷ କଟକଣା ନିର୍ଦ୍ଦେଶ ପ୍ରତ୍ୟାହୃତ। ଗଣତନ୍ତ୍ର ଦିବସରେ ଆମିଷ ବ୍ୟାନର ଦିନକ ପରେ ଆଜି ୟୁଟର୍ନ। କଟକଣାର ନିର୍ଦ୍ଦିଷ୍ଟ କାରଣ କହିପାରିଲେନି ଜିଲ୍ଲାପାଳ। ଏପରି ଉଦ୍ଭଟ କଟକଣା ପଛରେ କିଏ, ରାଜ୍ୟ ସରକାର ଜାଣିଥିଲେ କି ନାହିଁ? ବାଣ ମାରିଲେ ଜନତା, ବୁଦ୍ଧିଜୀବୀ ଓ ବିରୋଧୀ।
ବହୁତ ଗଫିଲତି ଦେଖାଯାଉଛି।
ପ୍ରହସନ ପାଲଟିଛି ଗ୍ରାମସଭା। ଗାଁର ସାମଗ୍ରିକ ବିକାଶ ଲାଗି ଆସୁଥିବା ପାଣ୍ଠି ସମ୍ପର୍କରେ ଅଜ୍ଞ ଗ୍ରାମବାସୀ। ମିଛ ଦସ୍ତଖତ କରି ପ୍ରକଳ୍ପ ପାରିତ ହେଉଥିବା ଅଭିଯୋଗ। ଯାଜପୁର ବରୀ ବ୍ଲକରେ ଅଭିନବ ଅଭିଯାନ। ଗାଁ ଗାଁରେ ଜନସେବୀ କୁଳମଣି ଶୁକ୍ଳାଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ। ଜାନୁଆରୀ 26, ଅଗଷ୍ଟ 15, ଅକ୍ଟୋବର 2 ଏବଂ ମେ 1ରେ ଦେଶବ୍ୟାପୀ ଗ୍ରାମସଭା କରିବାକୁ ଦିନ ଧାର୍ଯ୍ୟ।
ଚାଷ ସମସ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକରି ଆମେ ଆବାଜ ଉଠେଇବୁ।
ରାଜ୍ୟ ବିଜେପି ସରକାରକୁ ପୁରିଲାଣି 19 ମାସ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କ୍ଷେତ୍ରରେ ଓଡ଼ିଶା ହେଲାଣି ନମ୍ବର 1। ଟୋକନ ଓ ମଣ୍ଡି ସମସ୍ୟାରେ ଆଉଟୁପାଉଟୁ ଅନ୍ନଦାତା। ଲମ୍ବୁଛି କ୍ରାଇମ୍ ଗ୍ରାଫ। ଦୁଷ୍କର୍ମ, ମହିଳା ବିରୋଧୀ ହିଂସା, ଅସଦାଚରଣ, ହତ୍ୟା। ଫେବୃଆରୀ 2ରୁ 17 ଯାଏ ସବୁ ଜିଲ୍ଲାରେ ଆନ୍ଦୋଳନ କରିବ ବିଜେଡି। 24ରେ ଭୁବନେଶ୍ୱରରେ ବିଶାଳ ଜନସମାବେଶ।
ସବୁ ପ୍ରକାର ଗୀତ ସେ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ସବୁଥିରେ ସେ ସଫଳ ହେଇଛନ୍ତି।
ସଙ୍ଗୀତ ଜଗତରେ ସରିଗଲା ମେଲୋଡି କିଙ୍ଗଙ୍କ ବାଳୁଙ୍ଗାମୀ। କୋଟି କୋଟି ଫ୍ୟାନ୍କୁ କନ୍ଦାଇ ମାତ୍ର 54 ବର୍ଷରେ ଚାଲିଗଲେ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ପୁରୀରେ ଶେଷକୃତ୍ୟ। 90 ଦଶକରେ ସମ୍ବଲପୁରୀ ଗୀତରେ ଆଣିଥିଲେ ନୂଆ ଧାରା। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତରେ ଧୁମଧାମର ଧୁନ୍ ପାଇଁ ପରିଚିତ। ଏବଂ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ଟିମ୍ ଇଣ୍ଡିଆର ନିଷ୍ପତ୍ତି। ଗୁଆହାଟୀରେ ଚାଲିଛି ଟକ୍କର। ପୁଣି ଏକ ଧମାକେଦାର ମ୍ୟାଚ୍ ଅପେକ୍ଷାରେ ଫ୍ୟାନ୍। ହାଇ ସ୍କୋରିଂ ଟକ୍କର ହେବାର ସମ୍ଭାବନା। ବିଶ୍ୱକପ୍ ଆଗରୁ ଟିମ୍ କମ୍ବିନେସନ ଫାଇନାଲ କରିବ ଭାରତ।